ଯୋଉ କ୍ୟାପିଟାଲ ଥାନାରେ ଯୋଉ ଗତକାଲି ପରଦିନ ଯୋଉ ଇସ୍ୟୁ ହେଇଥିଲା, ତାକୁ ନେଇକି ଗୋଟେ ଏଫଆଇଆର ହେଇଛି। କ୍ୟାପିଟାଲ ଥାନାରେ case number 130 dated 28/3/2025 under section 121 subsection 1, 126 subsection 2, 132, 189 subsection 2, 190, 191 subsection 2, 296, 324 subsection 4 and 351 subsection 2। ଏଟା BNS और OUP act ରେ ବି 96 ସେକ୍ସନ ରେ ଏଫଆଇଆର ହେଇଛି। ये କେସ୍ ରେ ଆମେ ଆଇଡେଣ୍ଟିଫାଇ କରୁଛୁ ଯୋଉ ଯୋଉ ମାନେ ଏଜିଟେଟର ମାନେ ଭାୟୋଲେଣ୍ଟ ହେଇଥିଲେ, ଆଟାକ୍ କରିଥିଲେ, ଏଗ ପେଲ୍ଟିଂ କିମ୍ବା ଷ୍ଟୋନ ପେଲ୍ଟିଂ କି ଚେୟାର ପେଲ୍ଟିଂ କରିଥିଲେ, ତ ସେମାନଙ୍କୁ ଆଇଡେଣ୍ଟିଫାଇ କରୁଛୁ। ତା ଭିତରେ ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ ମିର୍ଜା ଅତହର ବେଗ। ତାଙ୍କର ଘର ହଉଛି ହରିଦାସପୁର, ନାହାରକଣ୍ଟା, ପାହାଳ। ତାଙ୍କ ନାଁରେ ଆଗରୁ ବି ବର୍ତ୍ତମାନ ସୁଦ୍ଧା ଆଉ ତିନିଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ପାହାଳରେ ତାଙ୍କର ରିସେଣ୍ଟଲି 2024ରେ ଗୋଟେ କେସ୍ ହେଇଥିଲା। ଲକ୍ଷ୍ମୀ ସାଗର ଥାନାରେ ମଧ୍ୟ ଆଜି ତାଙ୍କ ନାଁରେ ଗୋଟେ ଠକେଇ ମାମଲାଟା ରେଜିଷ୍ଟର ହେଇଛି ଆଉ କ୍ୟାପିଟାଲ ଥାନାରେ ବି 2025 ରିସେଣ୍ଟଲି ଆଉ ଗୋଟେ କେସ୍ ତାଙ୍କର ନାଁରେ ରହିଛି। ଯୋଉ ଠକେଇ ମାମଲା ତାଙ୍କ ନାଁରେ ହେଇଛି ଆଜି ରେଜିଷ୍ଟର, ସେ ଲକ୍ଷ୍ମୀ ସାଗର ଥାନାରେ 1 crore and 30 lakhs ରେ ଚିଟିଂ ସେ ଜଣେ ଲେଡିରୁ କରିଦେଇଛନ୍ତି, ଯୋଉଥିରେ ସେ ଫ୍ୟାମିଲିକୁ ବହୁତ ଲ୍ୟାଣ୍ଡ ଦିଖାଇଲା, ତାପରେ ଫଲ୍ସ ଡକ୍ୟୁମେଣ୍ଟ ବି କ୍ରିଏଟ କଲା और ତାକୁ ଠକେଇ କରିଛନ୍ତି। ତ ଆଜି ତାକୁ ଆମେ କ୍ୟାପିଟାଲ ଥାନାରୁ ଫରୱାର୍ଡ କରିବୁ और ଯୋଉ ଅନ୍ୟ କେସ୍ ଯୋଉ ରହିଛି, ସେ କେସରେ ଆମେ ତାକୁ ରିମାଣ୍ଡ ଦେବୁ। ଅନ୍ୟ ଯୋଉ କେସେସ୍ ହେଇଛି, ଗୋଟେ ଆମର ଯୋଉ ଗେଟ୍ ନମ୍ବର 3ରେ କିଛି ଗୋଟେ ଗ୍ରୁପ ପହଞ୍ଚି ଯାଇଥିଲା 26 ତାରିଖକୁ, ତାକୁ ନେଇକି ଗୋଟେ କେସ୍ ହେଇଛି, ସେଥିରେ ମଧ୍ୟ ତଦନ୍ତ ଚାଲିଛି। ଆଉ ଆମର
ଏ ଯୋଉ କୋଟି କୋଟି ଟଙ୍କା ଠକେଇ କରୁଛି ଏ ଲୋକ ସାର୍, ଏ ଆ ନାଁରେ ପ୍ରିଭିୟସ ଯୋଉ କେସ୍ ଥିଲା ସାର୍, କଣ ଥିଲା ଏବଂ ଆଜି ଯୋଉ ଏଫଆଇଆର ଆପଣ କଲେ, ଏ କଣ ଦଙ୍ଗା ରାୟଟିଂ ର ମାମଲା ଲାଗିଛି ନା କଣ?
ଇଏ ରାୟଟିଂ ରେ ହିଁ ଅଛି, ରାୟଟିଂ, ଅନଲଫୁଲ ଆସେମ୍ବଲି। ଏଥିରେ ତାଙ୍କର ଆଜି ଫରୱାର୍ଡିଂ ଆମେ କରୁଛୁ। और ଯୋଉ ସେ ଲୋକ ସାମ୍ନାରେ ଅଗେନଷ୍ଟରେ ଆଗରୁ ବି ଗୋଟେ କମ୍ପ୍ଲେଣ୍ଟ ଆସିଥିଲା, ତ ସେ ମହିଳା ବି ଯାଇକି ଲକ୍ଷ୍ମୀ ସାଗର ଥାନାରେ ଆଜି ଯାଇକି ରିପୋର୍ଟ ଦେଇଛନ୍ତି। ସେଥିରେ ତାଙ୍କର ଅଗେନଷ୍ଟ ଅଭିଯୋଗ ଅଛି କି ସେ ଠକେଇ ମଧ୍ୟ କରିଛନ୍ତି।
ଏ ୟାଙ୍କ ନାଁରେ ସେ ଯୋଉ ଦଫା ଗୁଡାକ ଲାଗିଲା, କଣ ସାର୍, ସେକ୍ସନ ଗୁଡା ଲାଗିଲା ଏବଂ କଣ ଇଏ କରିଥିଲେ କଂଗ୍ରେସ ରାଲି ଦିନ?
ଯୋଉ କଂଗ୍ରେସ ରାଲି ଦିନେ ଯୋଉ ଦଫା ଗୁଡାକ ଲାଗିଛି, ସେଟା ହଉଛି unlawful assembly, rioting, wrongful restraint, assault to public servant, hurt to public servant, mischief, obscene language, criminal intimidation, common object ଆଉ public order preservation ପାଇଁ ଯୋଉ ଏ ସବୁ ଦଫା ଗୁଡାକ ଲାଗିଛି। ଆଜି ତାକୁ ଫରୱାର୍ଡ କରାଯିବ।
କେତେ ଜଣଙ୍କ ନାଁରେ ଏଫଆଇଆର ହେଇଛି ଏଥିରେ?
ଏଥିରେ କମନ ଅବଜେକ୍ଟ ରହୁଛି, ଯୋଉ ବି ଲୋକ ପ୍ରେଜେଣ୍ଟ ରହୁଛନ୍ତି ତାଙ୍କର ଲାଇବିଲିଟି ରହୁଛି। କିନ୍ତୁ ଆମେ ଦେଖିବୁ ତା ଭିତରେ ଯୋଉମାନେ ଆଗ୍ରେସିଭ ହେଇଛନ୍ତି କିମ୍ବା କିଛି ଭାୟୋଲେଣ୍ଟ ଆକ୍ଟ କରିଛନ୍ତି କି egg pelting, stone pelting, chair pelting କରିଛନ୍ତି, ତାର ସିସିଟିଭି ଭେରିଫିକେସନ, ତାର ଭିଡିଓ ଭେରିଫିକେସନ, ତାକୁ ଆଇଡେଣ୍ଟିଫାଇ ଆମେ କରୁଛୁ ଆଉ ତାକୁ ବେସ୍ କରିକି ଆମେ ଫର୍ଦର ଆକ୍ସନ ସମସ୍ତଙ୍କ ତାଙ୍କ ଅଗେନଷ୍ଟ ନେବୁ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଚିହ୍ନଟ ହେଲେଣି?
ଚିହ୍ନଟ ଗୋଟେ ଲିଷ୍ଟ ଆମେ ବନାଇଛୁ और ବି ଏ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। और କିଛି ଲୋକ ତା ଭିତରେ ଆବସ୍କଣ୍ଡ ବି ହେଇଯାଇଛନ୍ତି। ତ ଆମେ କିନ୍ତୁ ଏ ଯୋଉ ଆଜି ଯୋଉ ଧରା ପଡିଛନ୍ତି, ସେ ତାଙ୍କର ଗୋଟେ ଲିଡିଂ ନେଉଥିଲା, ତ ସେ ଆଜି ଧରା ପଡିଛି। और ବି ଲୋକକୁ ଆମେ ଜଲ୍ଦିରୁ ଜଲ୍ଦି ଧରିବୁ।
ମହିଳା ଅଛନ୍ତି ଦଙ୍ଗାକାରୀଙ୍କ ଭିତରେ? ମହିଳା ବି ଅଛନ୍ତି?
ସେଟା ଅଛନ୍ତି, କିଛି ଲୋକ ଅଛନ୍ତି ତା ଭିତରେ।
ସାର୍, କେତେ ଟିମ୍ ଫର୍ମେସନ କରାହେଇଛି ଏବଂ ଭୁବନେଶ୍ୱର ବାହାରକୁ କୁଆଡେ ଲୋକ ସବୁ ପଳେଇଛନ୍ତି, ଯୋଉ ତା ଭିତରେ କୁଆଡେ କିଛି କ୍ରିମିନାଲ ଆକ୍ଟିଭିଟି ଯୋଉ ହେଇଥିଲା ବୋଲି କୁହାଯାଉଛି, ଦଫା ଲାଗିଛି, ସେ କଣ କେବଳ କିଛି କର୍ମୀ ଥିଲେ ନା ବାହାର ଲୋକ ବି ଦେହରେ ପଶିଥିଲେ, ଫାଇଦା ଉଠେଇଥିଲେ ମଧ୍ୟ?
ଆମେ ଆଇଡେଣ୍ଟିଫାଇ କରୁଛୁ କି କିଏ କିଏ ଏଜିଟେଟର ମାନେ ଇଏ ସବୁ ଭାୟୋଲେଣ୍ଟ ଆକ୍ଟରେ ଇନଭଲ୍ଭ ଅଛନ୍ତି और ତାକୁ ଆମର ପୁରା ସାଇଣ୍ଟିଫିକଲି ଆମେ ଦେଖୁଛୁ। ଆମର ପାଖରେ ଯୋଉ ବି ଭିଡିଓ ଫୁଟେଜ ଅଛି, ଆପଣଙ୍କର ମାଧ୍ୟମରୁ ବି ଆମର ପାଖରେ ବହୁତ ଭିଡିଓ ଫୁଟେଜେସ୍ ଅଛି। ଆମର ବି ଅଫିସିଆଲ ଭିଡିଓ କ୍ୟାମେରା ଥିଲା, ସିସିଟିଭି ବି ଥିଲା, ଆଇ ୱିଟନେସେସ୍ ବି ଥିଲେ। ତ ତାକୁ ନେଇକି ଭିଡିଓ ଫୁଟେଜ କରିକି ଜଣେ ଜଣେ ଲୋକ ନାଁରେ ଯାହାର ଆଇଡେଣ୍ଟିଫାଇ ହଉଛି, ତାର ଗୋଟେ ଫୋଲ୍ଡର କ୍ରିଏଟ କରାଯାଉଛି और ତାକୁ ବେସ୍ କରିକି, ଏଭିଡେନ୍ସକୁ ବେସ୍ କରିକି ଆମେ ଯାହା ବି ଲିଗାଲ ଆକ୍ସନ ନେବୁ।
ସାର୍, 26 ତାରିଖ ଦିନ ବିଧାନସଭା ଆଗରେ ଯୋଉମାନେ ଅନଲଫୁଲ ଆସେମ୍ବଲି କଲେ କିମ୍ବା ଯୋଉଭଳି ଭାବେ ଲ ଭାଙ୍ଗିଲେ, ସେଇମାନଙ୍କ ଭିତରୁ କିଛି ସେମ୍ ଲୋକ ତା ପରଦିନ ଏଜିଟେସନରେ ଦଙ୍ଗା କଲେ?
ସେଟା ଆମକୁ और ଫର୍ଦର ଇନଭେଷ୍ଟିଗେସନ ରିକ୍ୱାୟାର୍ଡ ଅଛି କି ଆମେ ଦୋନୋ କୁ କମ୍ପାରିଜନ କରିଦେବୁ କି କିଏ କମନ ତା ଭିତରେ କିଏ ଅଛନ୍ତି କି ନାହିଁ।
ସାର୍, ଧାରଣା ସ୍ଥଳରୁ କେତେ ଫୁଟେଜ?
ଟୋଟାଲ କେତେଟା ମାମଲା ହେଇଛି? ଟୋଟାଲ କ୍ୟାପିଟାଲ ଥାନାରେ କେତେଟା ମାମଲା?
ଟୋଟାଲ କ୍ୟାପିଟାଲ ଥାନାରେ ତିନିଟା ମାମଲା ହେଇଛି। ଗୋଟେ ଜଣେ ଲୋକ ଆରେଷ୍ଟ ହେଇଛନ୍ତି। ଗୋଟେ ଯୋଉ ଆମର ଯୋଉ 26 ତାରିଖକୁ जो गेट नंबर 3ରେ ପାଖାପାଖି 40 ଲୋକ ଯୋଉ ପହଞ୍ଚି ଯାଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି। ତାପରେ ଯୋଉ ଆଗଜାନି ଯୋଉ ହେଇଯାଇଥିଲା, ଗାଡିରେ ଯୋଉ ନିଆଁ ଲଗାଇବାରେ ଉଦ୍ୟମ କରିଥିଲେ ଆଉ ପଛପଟେ ଡ୍ୟାମେଜ ବି ହେଇଯାଇଥିଲା ଭେହିକଲଟା, ତାକୁ ନେଇକି ଗୋଟେ ଅନନୋନ ଲୋକ ଅଗେନଷ୍ଟରେ ଏଫଆଇଆର ରେଜିଷ୍ଟର ହେଇଛି। और जो ଧରଣା ସ୍ଥଳରେ जो egg stone pelting, chair pelting, stick pelting ଏ ସବୁ ଯୋଉ ହେଇଥିଲା, ଯୋଉଥିରେ କିଛି ପୁଲିସ ପର୍ସନାଲ ବି ଆହତ ହେଇଥିଲେ, ତାକୁ ନେଇକି ଗୋଟେ ମାମଲା ରୁଜୁ ହେଇଛି।
128 କେସ୍ ନମ୍ବର ଯୋଉ ସିନିୟର ଲିଡର ମାନଙ୍କ ନାଁରେ ହେଇଥିଲା 26 ତାରିଖ ଦିନ, ସେମାନଙ୍କୁ କଣ ସାର୍ 41 ନୋଟିସ୍ ଦିଆଯାଉଛି, ତାଙ୍କ ଏଗେନଷ୍ଟ ବି କାରବାଇ ହେବ ସାର୍?
ସେଟା ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ତାକୁ ବେସ୍ କରିକି।
ଡକାଗଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା ଡକାଗଲା ନାହିଁ। ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ, ତାକୁ ବେସ୍ କରିକି ଲିଗାଲ ଆକ୍ସନ ନେବୁ ଯାହା।
କେତେ ସିନିୟର ଲିଡରଙ୍କ ନାଁରେ ସେମିତି ଅଭିଯୋଗ?
ସେଟା ହେଇଛି, କିଛି ଲିଡର୍ସ ନାଁରେ ବି ଏଫଆଇଆର ହେଇଛି, କିନ୍ତୁ ତାଙ୍କର ଇନଭଲଭମେଣ୍ଟ ଦେଖାଯିବ, ସେମାନେ ଫିଜିକାଲି କିଛି କରିଛନ୍ତି କି ନାହିଁ କିମ୍ବା ସେମାନେ ଇନଷ୍ଟିଗେଟ କିଛି କରିଛନ୍ତି କି ନାହିଁ କାହାକୁ। ତାଙ୍କର ସ୍ପିଚେସ୍ କୁ ମଧ୍ୟ ଆମେ ଆନାଲିସିସ୍ କରୁଛୁ କି କେହି କାହାକୁ କିଛି ଇନଷ୍ଟିଗେଟ କରିଛି କି ନାହିଁ। ପୁରା ଆମେ ସାଇଣ୍ଟିଫିକଲି ଇମ୍ପାର୍ସିଆଲ ମ୍ୟାନରରେ ପ୍ରଫେସନାଲି ଯାହା ବି ଆକ୍ସନ ରହିବ ସେଟା ନେବୁ।
ଯୋଜନାବଦ୍ଧ ଭାବରେ।